ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଧେୟକ 2019 ଆଗତ। ଗୃହରେ ବିଲ୍ ଉପସ୍ଥାପନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କହିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଅଧିକାର। ସହଯୋଗୀଙ୍କ ସମର୍ଥନରେ ପାସ୍ କରାଇବାକୁ ଆଶାବାଦୀ। ବିଧେୟକ ବିରୋଧରେ ପୂର୍ବୋତ୍ତର ରାଜ୍ୟରେ ବିକ୍ଷୋଭ ଜାରି। ଆସାମର ଦିବ୍ରୁଗଡ଼ରେ ଜୋରଦାର ପ୍ରତିବାଦ। ସ୍ଥିତି ନିୟନ୍ତ୍ରଣ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏଭଳି ଆନ୍ଦୋଳନରେ ନର୍ଥ ଇଷ୍ଟବାସୀଙ୍କ ସହିତ ଛିଡ଼ା ହେବାକୁ ରାହୁଲଙ୍କ ଘୋଷଣା। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ବୈଠକ ଶେଷ। ଆଇନ ଅନୁଯାୟୀ ଥଇଥାନ ହେବେ ବ୍ୟବସାୟୀ। ଜାରି ରହିବ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ। ସେପଟେ ପୁରୀ ମଙ୍ଗୁ ମଠ ପରେ ସାନଛତା ମଠରେ ଉଚ୍ଛେଦ କାର୍ଯ୍ୟ ଜାରି। ଖୁବ୍ ଶୀଘ୍ର ବଢ଼ିପାରେ ଏସି ଟ୍ରେନ୍ର ଯାତ୍ରା ଏବଂ ବିମାନ ଯାତ୍ରା ଭଡ଼ା। ମହଙ୍ଗା ହୋଇପାରେ ପୁଷ୍ଟିକର ଖାଦ୍ୟ ଏବଂ ସ୍ମାର୍ଟଫୋନ୍। ଆଗାମୀ ଜିଏସ୍ଟି କାଉନସିଲ୍ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଚାରିଟିରୁ ତିନିଟି ସ୍ଲାବ୍ରେ ହୋଇପାରେ ଜିଏସ୍ଟି। ଓଡ଼ିଶାରେ ପଶି ଚାଷୀଙ୍କ ଧାନକୁ ଛତିଶଗଡ଼ ପୋଲିସ ଜବତ କରିବା ଘଟଣା। ବଢୁଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ରଖି ବିବାଦର ସମାଧାନ କରିବା ଲାଗି ଜିଲ୍ଲାପାଳଙ୍କୁ ସ୍ଥାନୀୟ ବିଧାୟକଙ୍କ ପରାମର୍ଶ। ଏବଂ ଇନିଂସ ବିଜୟ ସହିତ ରଣଜୀ ଅଭିଯାନ ଆରମ୍ଭ କଲା ଟିମ୍ ଓଡ଼ିଶା। ଛତିଶଗଡ଼କୁ 1 ଇନିଂସ 3 ରନ୍ରେ ହରାଇଲା। ସେପଟେ ମୁମ୍ବାଇରେ ଆଜି ଭାରତ ଇଣ୍ଡିଜ୍ ଅନ୍ତିମ ଟି-20।